ବାସ୍ତବିକ ସ୍ଥିତି ହେଉଛି କି କେନ୍ଦ୍ର ମନ୍ତ୍ରୀ, ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାର ସାଂସଦମାନେ ଯାଇକରି, ବିଜେପିର ସାଂସଦମାନେ ଯାଇକରି ଦେଖା କରିଥିଲେ ପାର୍ଲାମେଣ୍ଟରେ। ଆଉ ସ୍ପଷ୍ଟୀକରଣ ସେ ସେଠି ଯେଉଁଟା ଦେଇଥିଲେ, ସେ ପାଞ୍ଚଟି ପଏଣ୍ଟକୁ ନେଇକରି ସ୍ପଷ୍ଟୀକରଣ ଦେଇଥିଲେ। ଏକରେ କହିଥିଲେ କି ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ତିନିଟି ଡିଭିଜନ ଅଛି। ରାୟଗଡ଼ା ନୂଆ ଡିଭିଜନ ହେଇକରି ଓଡ଼ିଶାର_ଇଞ୍ଚେ_ବି_ଲାଇନ_ଅନ୍ୟ_ଆଡକୁ_ଯିବାର କୌଣସି ପ୍ରକାର ନାହିଁ। ରାଦର ଓଡ଼ିଶାର ସବୁ ଟ୍ରାକ୍ ଓଡ଼ିଶା ଭିତରେ ଯେଉଁଟା ଅଛି, ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ରହିବ। ଦ୍ୱିତୀୟ କଥା ସେ କହିଛନ୍ ଯେଉଁଟା ଆପଣଙ୍କୁ ମୁଁ ପଢ଼ିକରି ଶୁଣେଇ ଦେଉଛି। ସେ ପାଞ୍ଚଟି ପଏଣ୍ଟ ଯେଉଁଟା ସେ କହିଥିଲେ, ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have three divisions ଯେମିତି ଏବେ ଅଛି। The highest revenue generating line, railway KK line ଯୋଉଟାକୁ କୁହାଯାଏ, Kothavalasa Kirandul, including regions of Chhattisgarh and Andhra Pradesh, will be shifted to Rayagada division. So no loss of revenue from East Coast Railway will Bhubaneswar will take place. 5 number point ସେ କହିଥିଲେ କି ବିଜେଡି ଯେଉଁ ସମୟରେ ଇଷ୍ଟ କୋଷ୍ଟ ରେଲୱେରୁ କାଢ଼ିକରି ସାଉଥ କୋଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା, ସେ ସମୟରେ ଉପା ସରକାର ଦିଲ୍ଲୀରେ ଥିଲା। ବିଜେଡି ସେ ସମୟରେ କାହିଁକି ପ୍ରୋଟେଷ୍ଟ କରିନଥିଲା? ଆଜି ଯେଉଁମାନେ ଉଠିକରି ଏଠି ତୁଙ୍ଗି ତୁଫାନ କରୁଛନ୍ ହାଉସ୍ ଭିତରେ, ତାଙ୍କ ସରକାର, ତାଙ୍କର ସାଂସଦମାନେ ସେ ସମୟରେ ରେଲ ମନ୍ତ୍ରୀକୁ ଯାଇକରି ଦେଖା କରିନଥିଲେ କିମ୍ବା କହିନଥିଲେ। ଯେମିତି ଏବେ ପୋଲାବରମ ବାବଦରେ ସେ ସମୟରେ କିଛି କହିଲେ ନାହିଁ, ଏବେ ପୋଲାବରମ କଥା ଉଠାଉଛନ୍ତି। ଏଇଟା ତାଙ୍କର ଗୋଟେ ନଟଙ୍କି କରିବାର ଅଭ୍ୟାସ ହେଇଯାଏ। ଆମେ ତାଙ୍କୁ ବିଶ୍ୱାସ କରିବା କି ରେଲ ମନ୍ତ୍ରୀ ଯେଉଁ କଥାଟା ସ୍ପଷ୍ଟ ହିସାବରେ ସାଂସଦମାନଙ୍କୁ ଜଣେଇଛନ୍ତି, ତାଙ୍କୁ ବିଶ୍ୱାସ କାହାକୁ କରିବା? ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ରେଲୱେର ବର୍ତ୍ତମାନ ବିସ୍ତାର ପାଇଁ ମୋଦି ସରକାର ଆସିଲା ପରୁ କେତେ ଇନକମ୍ ବଢ଼ିଛି, କେତେ ରେକ୍ ଅଧିକା ରେଲୱେ ଓଡ଼ିଶାକୁ ଦେଉଛି। ଆପଣଙ୍କର movement of rail rakes also generates funds for the state. In no way is it going to affect the revenue of Odisha. Thank you.